ନମସ୍କାର, ମୁଁ ରୁବିନା ଆପଣମାନଙ୍କୁ ସ୍ପାଇସି ଆଣ୍ଡ ସିଜଲ୍ ୱାର୍ଲଡ଼ରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ବନାଇବା ଅତି ସହଜରେ ବିରିୟାନୀ, କଢ଼ାଇ ବିରିୟାନୀ। ଏହା ବହୁତ ଜଲ୍ଦି ହେଇଥାଏ। ଆପଣମାନେ ଏ ରେସିପି ନିଶ୍ଚୟ ଟ୍ରାଏ କରିବେ। ଚାଲନ୍ତୁ ଦେଖିବା ଆଜିର ରେସିପି। ମୁଁ ଏଠି 400 ଗ୍ରାମର ଚିକେନ୍ ନେଇଛି, ଆପଣ ଚାହିଁଲେ କମ୍ ବେଶୀ କରିପାରନ୍ତି। ଏଥିରେ ମୁଁ ପ୍ରଥମେ 3 ଟେବଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ଦେଇଦେବି। ଏବେ ମୁଁ ଏଥିରେ 1 ଟେବଲ୍ ସ୍ପୁନ୍ ବିରିୟାନୀ ମସଲା ଦେଇଦେବି। ଏବେ ମୁଁ ଏଥିରେ 1 ଟେବଲ୍ ସ୍ପୁନ୍ ଜିରା ଗୁଣ୍ଡ ଦେଇଦେବି। ଏବେ ମୁଁ ଏଥିରେ 1 ଟେବଲ୍ ସ୍ପୁନ୍ ଗରମ ମସଲା ଦେଇଦେବି। ଏବେ ମୁଁ ଏଥିରେ 1 ଟେବଲ୍ ସ୍ପୁନ୍ ଲୁଣ ଦେଇଦେବି। ଏଠି ମୁଁ 2 table spoon Kashmir red chilli powder ନେଇଛି, ଆପଣ ଚାହିଁଲେ କମ୍ ବେଶୀ କରିପାରନ୍ତି। ଏବେ ମୁଁ ଏଠି 1 ଟେବଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ନେଇଛି। ଏବେ ମୁଁ ଏଥିରେ 3 ଟେବଲ୍ ସ୍ପୁନ୍ ଦହି ଦେଇଦେବି। ଏସବୁକୁ ଦେଇସାରିଲା ପରେ ଏବେ ଆମେ ତାକୁ ଭଲସେ ଗୋଳେଇ ନେବା। ଏକୁ ଗୋଳେଇ ସାରି ଆମେ ଅଧଘଣ୍ଟା ମ୍ୟାରିନେଟ୍ କରି ଥୋଇଦେବା। ଏଠି ମୁଁ 1 କପ୍ ବାସୁମତୀ ଚାଉଳ ନେଇଛି, ଆପଣ ଚାହିଁଲେ କମ୍ ବେଶୀ କରିପାରନ୍ତି। ଏବେ ମୁଁ ୟାକୁ ଭଲସେ ଧୋଇ ନେବି। ଏପଟେ ମୁଁ ପାଣି ଗରମ କରିଦେଇଥିଲି। ଏବେ ଦେଖନ୍ତୁ, ପାଣି ଗରମ ହେଇଗଲାଣି। ଏବେ ଏଥିରେ ମୁଁ ପୋଦିନା ପତ୍ର ଦେଇଦେବି। ଏବେ ଏଥିରେ ମୁଁ ଗୋଟା ଗରମ ମସଲାକୁ ଦେଇଦେବି, ଡାଲଚିନି, ଗୁଜୁରାତି, ବଡ଼ ଗୁଜୁରାତି ଏସବୁକୁ ଦେଇସାରି ୟାକୁ ଆମେ 2-3 ମିନିଟ୍ ଫୁଟିବାକୁ ଦେବା। ଭଲସେ ଫୁଟିଗଲେ ଏବେ ଆମେ ତାକୁ ଏଥିରୁ ଛାଣି ନେବା। ଆମେ ଧୋଇକି ରଖିଥିବା ଚାଉଳକୁ ଦେଇଦେବା। ଏବେ ମୁଁ ଏଥିରେ ହାଫ୍ ଟେବଲ୍ ସ୍ପୁନ୍ ତେଲ ଦେଇଦେବି, ଯେମିତି ଭାତ ଚିପକିବନି, ଗୋଟା ଗୋଟା ହେବ। ଦେଖନ୍ତୁ, ଭାତ ଏବେ ଆମର ହାଫ୍ ବଏଲ୍ ହେଇଗଲାଣି। ଆମେ ତାକୁ ହାଫ୍ ବଏଲ୍ ହିଁ ରଖିବା। ଏବେ ଆମେ ଭାତକୁ ଓହ୍ଲେଇ ଦେବା। ଏପଟେ ପ୍ୟାନ୍ ଗରମ ହେଇଗଲାଣି। ଏବେ ଏଥିରେ ମୁଁ ତେଲ ଦେଇଦେବି। ତେଲ ଟିକେ ଗରମ ହେଇସାରିଲା ପରେ ଏବେ ଆମେ ପିଆଜ ଦେଇଦେବା। ପିଆଜକୁ ଆମେ ଟିକେ ଲାଇଟ୍ ବ୍ରାଉନ୍ ହେବା ଯାଏ ଫ୍ରାଏ କରିନେବା। ଦେଖନ୍ତୁ, ଏବେ ଆମର ପିଆଜ ଲାଇଟ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ତାକୁ ଗୋଟେ ବାଉଲକୁ କାଢ଼ିଦେବା। ସେହି ପ୍ୟାନ୍ରେ ମୁଁ ଏବେ ଗୋଟା ମସଲା ଦେଇଦେବି, ଜିରା, ତେଜପତ୍ର, ଗୁଜୁରାତି, ଲବଙ୍ଗ। ଏସବୁକୁ ଟିକେ ଫୁଟି ସାରିଲା ପରେ ଏବେ ଆମେ ପିଆଜ ଦେଇଦେବା। ପିଆଜକୁ ଆମେ ଲାଇଟ୍ ବ୍ରାଉନ୍ ହେବା ଯାଏ ଫ୍ରାଏ କରିନେବା। ଦେଖନ୍ତୁ, ଏବେ ଆମର ପିଆଜ ଭଲସେ ଭାଜି ହେଇଗଲାଣି। ଏବେ ଆମେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଏଥିରେ ଦେଇଦେବା। ଚିକେନକୁ ଦେଇସାରିଲା ପରେ ଏବେ ଆମେ ୟାକୁ ଭଲସେ କଷିଦେବା। ଦେଖନ୍ତୁ, ଏବେ ଆମର ଚିକେନ୍ ଏଠି ଭଲସେ କଷି ହେଇଗଲାଣି। ଏବେ ଆମେ ଏଥିରେ ମସଲାର ପାଣିକୁ ଦେଇଦେବା। ମସଲାର ପାଣି ଦେଇସାରିଲା ପରେ ଏବେ ଆମେ ତାକୁ ଲିଡ଼୍ କଭର୍ କରିଦେବା, ଯେମିତି ଚିକେନ୍ ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଏବେ ଆମର ଚିକେନ୍ ଭଲସେ ରେଡ଼ି ହେଇଗଲାଣି। ଏବେ ଆମେ କାଟିକି ରଖିଥିବା ଧଣିଆ ପତ୍ରକୁ ଏଥିରେ ଦେଇଦେବା। ଧଣିଆ ପତ୍ର ଦେଇସାରିଲା ପରେ ଏବେ ଆମେ ତାକୁ 5 ମିନିଟ୍ ଲିଡ଼୍ କଭର୍ କରି ରଖିଦେବା। ଦେଖନ୍ତୁ, ଏବେ ଆମର ଚିକେନ୍ ଭଲ ଭାବରେ ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା।
ଏବେ ମୁଁ ଏଥିରେ ହାଫ୍ ବଏଲ୍ କରିକି ରଖିଥିବା ବାସୁମତୀ ଚାଉଳକୁ ଦେଇଦେବି। ସବୁ ଭାତକୁ ଆମେ ଧୀରେ ଧୀରେ କରି ଦେଇଦେବା। ଏବେ ମୁଁ ଏଥିରେ ଫ୍ରାଏ କରିକି ରଖିଥିବା ପିଆଜକୁ ଏଥିରେ ଦେଇଦେବା। ଏବେ ମୁଁ ଏଥିରେ କାଟିକି ରଖିଥିବା ଧଣିଆ ପତ୍ର, ପୁଦିନା ପତ୍ର ତାକୁ ଦେଇଦେବି। ଏବେ ମୁଁ ଏଥିରେ ବିରିୟାନୀ ମସଲାର ପାଉଡ଼ରକୁ ଦେଇଦେବି। ଏବେ ମୁଁ ଏଥିରେ ଟିକେ ଫୁଡ଼୍ କଲର୍ ଆଡ଼୍ କରିଦେଉଛି। ଆପଣ ଚାହିଁଲେ ଯେକୌଣସି କଲର୍ ବି ଆଡ଼୍ କରିପାରିବେ। ମୋ ପାଖରେ ରେଡ଼୍ କଲର୍ ଥିଲା, ସେଥିପାଇଁ ମୁଁ ରେଡ଼୍ କଲର୍ ହିଁ ୟୁଜ୍ କରିଛି। ସବୁ ଦେଇସାରିଲା ପରେ ଏବେ ଆମେ ତାକୁ ଲୋ ଫ୍ଲେମ୍ରେ 10 ମିନିଟ୍ ଲିଡ଼୍ କଭର୍ କରି ରଖିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଚିକେନ୍ ବିରିୟାନୀ ରେଡ଼ି ହୋଇଗଲାଣି। ଏହା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ବହୁତ ସହଜରେ, ବହୁତ କମ୍ ସମୟରେ ରେଡ଼ି ହେଇଯାଇଛି। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରିବେ। ପାଇଁ ଏତିକି। ପୁଣି ଆସିବେ କିଛି ନୂଆ ରେସିପିରେ। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।